ରନ୍ଧନ ଗ୍ୟାସ୍ ପାଇଁ ହୁଅନ୍ତୁ ନାହିଁ ଚିନ୍ତିତ। ରାଜ୍ୟରେ ଯଥେଷ୍ଟ ମହଜୁଦ ରହିଛି ରନ୍ଧନ ଗ୍ୟାସ୍। ଚିନ୍ତିତ ନ ହେବାକୁ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ପରାମର୍ଶ। ରାଜ୍ୟରେ ଯଥେଷ୍ଟ ପରିମାଣରେ ମହଜୁଦ ରହିଛି ରନ୍ଧନ ଗ୍ୟାସ୍। ଲୋକଙ୍କୁ ଚିନ୍ତିତ ନ ହେବାକୁ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ପରାମର୍ଶ ଦେଇଛନ୍ତି। ଏଲ୍ପିଜି, ପେଟ୍ରୋଲ ଓ ଡିଜେଲ ଉପଲବ୍ଧତା ନେଇ ବୈଠକ ପରେ ସୂଚନା। ଲୋକସେବା ଭବନରେ ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ଖାଦ୍ୟ ଯୋଗାଣ ବିଭାଗ ସହ ତୈଳ ବିତରଣ କମ୍ପାନୀର ବୈଠକ। ପେଟ୍ରୋଲ ଓ ଡିଜେଲ ଯୋଗାଣ ନେଇ ସମସ୍ୟା ନଥିବା କହିଲେ ତୈଳ କମ୍ପାନୀ। ଶିକ୍ଷାନୁଷ୍ଠାନ ଓ ଡାକ୍ତରଖାନାଗୁଡ଼ିକୁ ଗ୍ୟାସ୍ ଯୋଗାଣରେ ନାହିଁ ସମସ୍ୟା। ଯୋଗାଣ ଶୃଙ୍ଖଳ ସନ୍ତୁଳନ ବଜାୟ ରଖିବାକୁ ତୈଳ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ତାଣ୍ଡବ ମଧ୍ୟରେ ମୁଣ୍ଡ ଟେକିଛି ବଡ଼ ଧରଣର ଶକ୍ତି ସଙ୍କଟ। ଭାରତ ମଧ୍ୟ ଏହି ସମସ୍ୟାରୁ ବର୍ତ୍ତି ପାରିନାହିଁ। ଯୋଗାଣ ବାଟ ବନ୍ଦ ଯୋଗୁଁ ମଧ୍ୟପ୍ରାଚ୍ୟରୁ ଆସିପାରୁନାହିଁ ଗ୍ୟାସ୍। ଏଭଳି ସ୍ଥିତିରେ ଦେଶରେ ଦେଖାଦେଇଛି ଭୟଙ୍କର ଏଲ୍ପିଜି ସଙ୍କଟ। ସାଧାରଣ ଖାଉଟି ବେହାଲ। ଓଡ଼ିଶା କଥା ଯଦି ବିଚାରକୁ ନିଆଯାଏ, କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଏଲ୍ପିଜି ପାଇଁ ଖାଉଟି ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳୁଛି। ପର୍ଯ୍ୟାପ୍ତ ଗ୍ୟାସ୍ ମହଜୁଦ ରହିଛି, ଯୋଗାଣ ଶୃଙ୍ଖଳ ବ୍ୟାହତ ହୋଇନି। ସରକାରଙ୍କ ବାରମ୍ବାର ଏଭଳି ଆଶ୍ୱାସନା ସତ୍ତ୍ୱେ ଲୋକେ ନଛୋଡ଼ବନ୍ଧା ଛାନିଆ ହୋଇ ଗ୍ୟାସ୍ ଏଜେନ୍ସି ପାଖକୁ ଦୌଡ଼ୁଛନ୍ତି। ସକାଳୁ ଲମ୍ବା ଲାଇନ୍ ଲଗାଉଛନ୍ତି। ଆବଶ୍ୟକତା ନଥାଇ ବୁକିଂ କରୁଛନ୍ତି। ଆଗକୁ ଗ୍ୟାସ୍ ସଙ୍କଟ ହେବ, ଏହି ଭୟ ଆଉ ଗୁଜବ ଚାରିଆଡ଼େ ଖେଳିଗଲାଣି। ଆଉ ଏହାର ଫଳ ଏଲ୍ପିଜିର କୃତ୍ରିମ ଅଭାବ, ଗ୍ୟାସ୍ ଏଜେନ୍ସି ଆଗରେ ଭିଡ଼। ଇଣ୍ଡିଆନ୍ ଅଏଲ୍ର ରାଜ୍ୟ ମୁଖ୍ୟ କମଲ ସିଲ୍ କହିଛନ୍ତି, ରାଜ୍ୟରେ ଏଲ୍ପିଜି ଯୋଗାଣ ସ୍ଥିତି ସ୍ୱାଭାବିକ ରହିଛି, ସେଭଳି କୌଣସି ସମସ୍ୟା ନାହିଁ। ଘରୋଇ ବ୍ୟବହାର ଲାଗି ନିରନ୍ତର ଏଲ୍ପିଜି ଯୋଗାଣ ଜାରି ରହିଛି। ଏନେଇ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଲୋକେ ଯେଭଳି ଏଲ୍ପିଜି ପାଉଥିଲେ, ସେଭଳି ଆଗକୁ ମଧ୍ୟ ପାଇବେ। ଗୋଟିଏ ସିଲିଣ୍ଡର ଡେଲିଭରିର 25 ଦିନ ପରେ ଗ୍ରାହକ ଆଉ ଏକ ସିଲିଣ୍ଡର ଲାଗି ବୁକିଂ କରିପାରିବେ। ଶିକ୍ଷା, ସ୍ୱାସ୍ଥ୍ୟ ଭଳି ଅନ୍ୟ ଆବଶ୍ୟକତା ସେବା କ୍ଷେତ୍ରରେ ମଧ୍ୟ ନନ୍ ଡୋମେଷ୍ଟିକ୍ ଏଲ୍ପିଜି ଯୋଗାଣ ଜାରି ରହିଛି। ରାଜ୍ୟ ପେଟ୍ରୋଲିୟମ ଡିଲର ଆସୋସିଏସନର ସାଧାରଣ ସମ୍ପାଦକ ସଞ୍ଜୟ ଲାଠ କହିଛନ୍ତି, ଦେଶ ତଥା ରାଜ୍ୟରେ ଏବେ 20 ଦିନରୁ ଉର୍ଦ୍ଧ୍ୱ ସମୟ ଲାଗି ଏଲ୍ପିଜି ମହଜୁଦ ରହିଛି। ଯୋଗାଣ ସ୍ୱାଭାବିକ ରହିଛି। ଯୋଗାଣ ଜାରି ନେଇ ସରକାର ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି। ଏ କ୍ଷେତ୍ରରେ କୌଣସି ବିଭ୍ରାନ୍ତିକର ଖବର ଉପରେ ବିଶ୍ୱାସ ନ ରଖି ଗ୍ରାହକ ନିଶ୍ଚିତ ରୁହନ୍ତୁ।